ଦୁଲକୁଛେ ମା ଚଣ୍ଡେଶ୍ୱରୀ ଲୋକ ମହୋତ୍ସବ ସଇଁତଲା। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଡାକବଙ୍ଗଳାଠାରେ ବିବେକାନନ୍ଦ ପାଠାଗାର ଆନୁକୂଲ୍ୟରେ ମା ଚଣ୍ଡେଶ୍ୱରୀ ଲୋକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମଟି 3 ଦିନ ଧରି ଜାରି ରହିଥିବା ବେଳେ ବିଭିନ୍ନ ସ୍ଥାନରୁ ଆସିଥିବା ପାରମ୍ପରିକ ଲୋକକଳା, ଲୋକନୃତ୍ୟରେ ଦୁଲକୁଛି ମା ଚଣ୍ଡେଶ୍ୱରୀ ମହୋତ୍ସବ। ତେବେ ସଇଁତଲା କନ୍ୟା ଆଶ୍ରମ ଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ ଓ କଳାହାଣ୍ଡି ଘୁମୁରା ନୃତ୍ୟ, କୋରାପୁଟର ଢେମସା ନୃତ୍ୟ ଦର୍ଶକମାନଙ୍କୁ ବେଶ୍ ମନକୁ ଛୁଇଁ ପାରିଥିଲା। କୋରାପୁଟ ଢେମସା ନୃତ୍ୟକୁ ଦେଖି ଦର୍ଶକ ସମ୍ଭାଳି ପାରିନଥିଲେ। ତା ସଙ୍ଗେ ସୁନ୍ଦରଗଡ଼ର ଆଦିବାସୀ ନୃତ୍ୟ, ଦୁଲଦୁଲି ସମ୍ବଲପୁରୀ ନୃତ୍ୟ ହେବା ସହ ଅନେକ କଳାକାରମାନେ ତାଙ୍କ କଳା ପ୍ରଦର୍ଶନ ଦେଖାଇଥିଲେ। ଉକ୍ତ କାର୍ଯ୍ୟକ୍ରମଟି ପାଠାଗାରର ସଭାପତି ଭୀମସେନ ସ୍ୱାଇଁଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା ବେଳେ ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଡିଓ ବିନୟ କୁମାର ଭୋଇ, ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ, ବ୍ଲକ ଅଧ୍ୟକ୍ଷା ମନିକା ସିଂ ଭୋଇ, ଗୁଣସାଗର ମାଝୀ, ଥାନା ଅଧିକାରୀ ସୁଶାନ୍ତ କୁମାର ପଢ଼େଇ, ପ୍ରମୋଦ ଭୋଇ, ପ୍ରମୋଦ କୁମାର ରଥ ପ୍ରମୁଖ ଅତିଥି ଭାବେ ଯୋଗଦେଇ ମଞ୍ଚାସୀନ ହୋଇଥିବା ବେଳେ ସମସ୍ତ ସାମ୍ବାଦିକଙ୍କୁ ସମ୍ମାନିତ କରିବା ସହ ସମାଜସେବୀ ଓ ବିଭିନ୍ନ କଳାକାରମାନଙ୍କୁ ପୁରସ୍କୃତ ମଧ୍ୟ କରିଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଲାରୁ ଅଶ୍ୱିନ ସାହୁଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ଜାଣିନା ଜାଣିନା, ମୁଁ ପରଦେଶୀ ଜଣେ।
डाल के तुझे बर्बाद करूंगी मैं। एक नारी के हाथों मरेगा तू, तेरा विनाश करूंगी।